ରାଜଧାନୀରେ ବଢୁଛି ସଂକ୍ରମଣ, ତା ସହିତ ବଢୁଛି କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା। ବିଏମସିରେ ଆଉ ଏକ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଡମଣାରେ ଥିବା କ୍ଲବ ଟାଉନ୍ ଆପାର୍ଟମେଣ୍ଟର 5/607 ଫ୍ଲାଟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହାକୁ ଏକାଧିକ ପଜିଟିଭ ବାହାରିବା ପରେ ଏହି ପଦକ୍ଷେପ ନେଇଛି ବିଏମସି। ଏହି କଟକଣା 7 ଦିନ ଯାଏ ବଳବତ୍ତର ରହିବ ବୋଲି ସୂଚନା ଦେଇଛନ୍ତି BMC North Zone Deputy Commissioner Purandar Nanda. ଏହାକୁ ମିଶାଇ ରାଜଧାନୀରେ କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଏହା ଆଗରୁ 7ଟି ସ୍ଥାନକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଥିଲା। ଏହିସବୁ ଅଞ୍ଚଳରେ ବିଏମସି ପକ୍ଷରୁ ଅତ୍ୟାବଶ୍ୟକ ସାମଗ୍ରୀ ନିକଟରେ ଯୋଗାଇ ଦିଆଯିବ। ସଂକ୍ରମିତଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଥିବା ବେଳେ ଆବଶ୍ୟକତା ଅନୁଯାୟୀ କୋଭିଡ ହସ୍ପିଟାଲକୁ ପଠାଯାଉଛି। ତଥ୍ୟ ଅନୁସାରେ ବିଏମସିରେ କରୋନାର ଆକ୍ଟିଭ କେସ୍ ରହିଛି 2363। ଗତକାଲି 581 ଜଣ ପଜିଟିଭ ବାହାରିଥିଲେ। ତ ଅର୍ଚ୍ଚନା ଶତପଥୀ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ଅର୍ଚ୍ଚନା, ରାଜଧାନୀରେ ସଂକ୍ରମଣ ବଢୁଛି ଏବଂ ଏହା ସହିତ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ବଢୁଛି, 7ରୁ ଏବେ 8ରେ ପହଞ୍ଚିଲାଣି। କିନ୍ତୁ ବଡ଼ କଥା ହେଉଛି ଯେ ସଂକ୍ରମଣକୁ କେମିତି ଅଟକାଯିବ, କେମିତି ଏହା ଉପରେ ରୋକ ଲଗାଯିବ, କଣ୍ଟାକ୍ଟ ଟ୍ରେସିଂ ଏହାକୁ ନେଇ କେମିତି ଚାଲିଛି, ସର୍ଭେଲାନ୍ସ କିଭଳି କରାଯାଉଛି, କେମିତି ମନିଟରିଂ କରାଯାଉଛି ପୁରା ସ୍ଥିତିକୁ ବିଏମସି ପକ୍ଷରୁ ବର୍ତ୍ତମାନ?
ଲୋକଙ୍କ ଭିତରେ ମୁଁ ଯେଉଁ କଥା ଆପଣଙ୍କୁ ଆଉ ଗୋଟିଏ କଥା କହୁଥିଲି, ସଚେତନତାର ଏବେ ବି କୋଉଠି ନା କୋଉଠି ଯଥେଷ୍ଟ ଅଭାବ ରହିଯାଇଛି। ପ୍ରଥମ ଦ୍ୱିତୀୟ ଲହରକୁ ଯେହେତୁ ସେମାନେ ସାମ୍ନା କରିଛନ୍ତି, ତୃତୀୟ ଲହରକୁ ନେଇ ସେମାନେ ଏତେ ମାତ୍ରାରେ ସତର୍କିତ ହେଉନାହାନ୍ତି ଏବଂ ଯାହାର ଫଳସ୍ୱରୂପ ଆପଣ ଦେଖୁଥିବେ ଭୁବନେଶ୍ୱରରେ କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା ବୃଦ୍ଧି ପାଉଛି, ସଂକ୍ରମଣ ବୃଦ୍ଧି ପାଉଛି ଏବଂ ପୁରା ରାଜ୍ୟରେ ସଂକ୍ରମଣ ବଢ଼ୁଥିବା ବେଳେ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ ଏବଂ ତା ଦେହରୁ ପାଖାପାଖି 80 ଭାଗ କେବଳ ରାଜଧାନୀ ଭୁବନେଶ୍ୱରରେ ହିଁ ଦେଖିବାକୁ ମିଳୁଛି ସଂକ୍ରମଣ। ତେଣୁ କୋଉଠି ନା କୋଉଠି ନିୟମ ହେଉଛି, କିନ୍ତୁ ନିୟମକୁ ବାସ୍ତବିକ ଭାବେ ସଠିକ ଭାବରେ କାର୍ଯ୍ୟକାରୀ କରାଯାଉ ନାହିଁ, ଯାହାର ବାସ୍ତବ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ କଣ୍ଟେନମେଣ୍ଟ ଜୋନ୍ କଥା କୁହନ୍ତୁ, ବିଏମସି ତା କାର୍ଯ୍ୟ କରିଦେଉଛି। 3ରୁ ଅଧିକ ଲୋକ ଗୋଟିଏ ସ୍ଥାନରେ ଚିହ୍ନଟ ହେଲେ କଣ୍ଟେନମେଣ୍ଟ, ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା କରିଦିଆଯାଉଛି, ଟେଷ୍ଟିଂ ସଂଖ୍ୟା ବଢ଼ାଇ ଦେଉଛନ୍ତି, RT-PCR ଶଯ୍ୟା ସଂଖ୍ୟା ବି ହସ୍ପିଟାଲରେ ବୃଦ୍ଧି କରାଯାଉଛି। କିନ୍ତୁ ଏସବୁ ବ୍ୟତୀତ ବି ଲୋକଙ୍କ ଭିତରେ ଏବେ ବି ସଚେତନତାର ଅଭାବ ରହିଛି। ରାଜ୍ୟ ସରକାରଙ୍କ ତରଫରୁ ହେଉ ବା ବିଏମସି ତରଫରୁ ହେଉ, ଆପଣଙ୍କୁ କହିପାରିବି କୋଉଠି ନା କୋଉଠି ଏବେ ବି ତ୍ରୁଟି ରହିଯାଉଛି, ଯାହାର ଫଳସ୍ୱରୂପ ଲୋକମାନେ ଯେଉଁ ସରକାରଙ୍କର ନିୟମ ରହିଛି, ଯାହାକି ଜାନୁଆରୀର ଗାଇଡଲାଇନ୍ ରହିଛି, ସେ ଗାଇଡଲାଇନ୍କୁ ସମସ୍ତେ ଅଣଦେଖା କରୁଛନ୍ତି। ବେପାରୀଙ୍କ କଥା କୁହନ୍ତୁ ଅବା ଗ୍ରାହକ
ନିଶ୍ଚିତ ଭାବରେ ସରକାରଙ୍କ ପକ୍ଷରୁ ତ କଟକଣା ଲଗାଯାଇଛି, କିନ୍ତୁ ଦୋକାନୀ ହୁଅନ୍ତୁ ବା ଗ୍ରାହକ ହୁଅନ୍ତୁ, ଏ ବାବଦରେ ଯଥେଷ୍ଟ ସଚେତନ ହେବାର ଆବଶ୍ୟକତା ରହିଛି। କିନ୍ତୁ ଆମେ ଯାହା ମାର୍କେଟ ବିଲ୍ଡିଂର ଚିତ୍ର ଆପଣ ଆମକୁ ଦେଖାଉଛନ୍ତି ଯେ ସେଭଳି କିଛି ବି ନିୟମକୁ ଏମାନେ ପାଳନ କରୁନାହାନ୍ତି। ସବୁଠି ସାମାଜିକ ଦୂରତା କଥା ଯଦି ଆମେ କହିବା, ତାହେଲେ କେଉଁଠି ବି ସାମାଜିକ ଦୂରତା ଦେଖିବା ପାଇଁ ମିଳୁନାହିଁ। ଅନେକଙ୍କ ମୁହଁରେ ମାସ୍କ ବି ନାହିଁ ମାର୍କେଟ ବିଲ୍ଡିଂରେ ଏବଂ ଏଭଳି ସ୍ଥିତିରେ ଚଢ଼ଉ ମଧ୍ୟ ସେଭଳି ଭାବରେ କରାଯାଉ ନାହିଁ ଏହାର ତଦାରଖ ପାଇଁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଭୁବନେଶ୍ୱରରୁ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।